ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 21 ଏପ୍ରିଲ ସୋମବାର। ଆସିଲା ପ୍ରଥମ ଖବର, ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ, ରତ୍ନଭଣ୍ଡାର ନଥିଲା ସୁରକ୍ଷିତ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ରତ୍ନଭଣ୍ଡାର ମରାମତି ଚୂଡ଼ାନ୍ତ ସ୍ଥିତିକୁ ଆସିଲାଣି। ନୀତିକାନ୍ତି ବ୍ୟାଘାତ ନ କରି ମରାମତି କାମ ଚାଲିଛି। ଦିନରେ 1.5 ଘଣ୍ଟାରୁ 2 ଘଣ୍ଟା ମରାମତି କାମ ଚାଲିଛି। ରତ୍ନଭଣ୍ଡାରର ଯେତିକି ଡ୍ୟାମେଜ ହୋଇଥିଲା, ଯଦି ମରାମତି ହୋଇନଥାନ୍ତା ତାହେଲେ ଭିତର କେତେବେଳେ ଭୁଶୁଡ଼ି ପଡ଼ିଥାନ୍ତା। ତେଣୁ ସେଭଳି ସ୍ଥିତିରେ ଥିବା ରତ୍ନଭଣ୍ଡାରକୁ ସମ୍ପୂର୍ଣ୍ଣ ରୂପରେ 100ରୁ 200 ବର୍ଷ ଠିକ୍ ଢଙ୍ଗରେ ରହିଲା ପରି ମରାମତିର ଯେଉଁ ପ୍ରକ୍ରିୟା ରହିଛି, ତାକୁ ନଜରରେ ରଖି ଏଏସ୍ଆଇକୁ କୌଣସି ପ୍ରକାର ବ୍ୟସ୍ତ କରାଯାଉ ନାହିଁ। ଯେହେତୁ ଏଏସ୍ଆଇକୁ କାମ ଦିଆଯାଉଛି, ସେହି ଦୃଷ୍ଟିରୁ ବିଳମ୍ବିତ ହେଉଛି। ସ୍ନାନଯାତ୍ରା ପୂର୍ବରୁ ଆମେ ମଧ୍ୟ ସାରିବା ପାଇଁ ଚେଷ୍ଟା କରୁଛୁ। ରତ୍ନଭଣ୍ଡାର କାମ ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପରବର୍ତ୍ତୀ ଖବର, ଭାରତ ଆସୁଛନ୍ତି ଜେଡି ଭାନ୍ସ। ସୋମବାର ଅର୍ଥାତ୍ ଆଜି ଭାରତ ଗସ୍ତରେ ଆସୁଛନ୍ତି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ପତ୍ନୀ ଉଷା ଭାନ୍ସ ଓ ତିନି ସନ୍ତାନ ମଧ୍ୟ ଜେଡି ଭାନ୍ସଙ୍କ ସହିତ ଆସୁଛନ୍ତି। ସକାଳ ପ୍ରାୟ 10ଟା ସମୟରେ ଦିଲ୍ଲୀରେ ପହଞ୍ଚିବେ ଜେଡି ଭାନ୍ସ। 4 ଦିନିଆ ଭାରତ ଗସ୍ତରେ ଆସି ସେ ଅନେକ କାର୍ଯ୍ୟକ୍ରମରେ ଯୋଗଦେବେ। ସକାଳେ ଭାରତରେ ପହଞ୍ଚିବା ପରେ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆଲୋଚନା ବେଳେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ସମ୍ପର୍କ ଉପରେ ଫୋକସ୍ ରହିବ। ଆଲୋଚନା ପରେ ଉପରାଷ୍ଟ୍ରପତି ଭାନ୍ସଙ୍କ ସହିତ ଅନ୍ୟ ଆମେରିକୀୟ ଅଧିକାରୀଙ୍କ ପାଇଁ ରାତ୍ରି ଭୋଜନର ଆୟୋଜନ କରିଛନ୍ତି। ପରବର୍ତ୍ତୀ ଖବର, ଉଠିଯିବ ଟୋଲ ଗେଟ୍। ଏଣିକି ରାଜପଥରେ ଫାସ୍ଟ୍ୟାଗରେ ଟୋଲ ଟ୍ୟାକ୍ସ ଭରିବାକୁ ଲାଇନ୍ ଲଗାଇବାକୁ ପଡ଼ିବ ନାହିଁ। ରାଜପଥରେ ଭିଡ଼ କମ୍ କରିବାକୁ ଫାସ୍ଟ୍ୟାଗ ସିଷ୍ଟମ ଆଣିଥିଲେ ସରକାର। ଏହା ସଫଳ ସାବ୍ୟସ୍ତ ହୋଇଥିବା ବେଳେ ରାଜପଥ ଯାତ୍ରାକୁ ଆହୁରି ସୁଗମ ଓ ସୁବିଧା କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। କାରଣ ଖୁବ୍ ଶୀଘ୍ର ଦେଶରେ ଆରମ୍ଭ ହୋଇପାରେ global navigation satellite system. April ମାସ ପହିଲାରୁ ଏହି ଜିଏନ୍ସି ସିଷ୍ଟମ ଆରମ୍ଭ ହେବାକୁ ଥିଲା। ତେବେ କୌଣସି କାରଣବଶତଃ ଏଥିରେ ବିଳମ୍ବ ଘଟିଛି। ଏଣୁ ଜୁନ୍ ସୁଦ୍ଧା ଏହି ନୂଆ ସିଷ୍ଟମ ଆରମ୍ଭ ହୋଇପାରେ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ନବ ଦାସଙ୍କ ହତ୍ୟାକାଣ୍ଡର ପୁଣି ସିବିଆଇ ତଦନ୍ତ ଦାବିକୁ ଦୋହରାଇଲେ ପୁଅ ବିଶାଲ ଦାସ। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ହତ୍ୟାକାଣ୍ଡର ପୁଣି ସିବିଆଇ ତଦନ୍ତ ଦାବି ଦୋହରାଇଛନ୍ତି ନବ ଦାସଙ୍କ ପୁଅ ବିଶାଲ ଦାସ। ଏନେଇ ବିଶାଲ ଦାସ କହିଛନ୍ତି, ପରିବାର ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଅନୁରୋଧ କରିସାରିଛୁ। ମାମଲାର ସିବିଆଇ ତଦନ୍ତ ପାଇଁ ଦାବି କରାଯାଉଛି। ଉଚିତ ତଦନ୍ତ କରାଯାଇ ପ୍ରକୃତ ଦୋଷୀକୁ ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯିବ। ସ୍ୱର୍ଗତ ଦାସଙ୍କ ପରିବାରଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ମର୍ମରେ ଭରସା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନ୍ୟାୟ ଦେବେ ବୋଲି ଭରସା ରହିଛି। ପରବର୍ତ୍ତୀ ଖବର, କ୍ରୀଡ଼ାମନ୍ତ୍ରୀଙ୍କ ବଡ଼ ଘୋଷଣା, 30 ଜିଲ୍ଲାରେ ଖୋଲିଲା 30 ଖେଲୋ ଇଣ୍ଡିଆ ସେଣ୍ଟର। ଏହି ସେଣ୍ଟରରେ କୋଚ୍ ରହିବେ ପୂର୍ବତନ ଚାମ୍ପିୟନ ଖେଳାଳି। ଏନେଇ ସୂଚନା ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସେ ଆହୁରି ମଧ୍ୟ କହିଛନ୍ତି, ବିଭିନ୍ନ ଜିଲ୍ଲାର କ୍ରୀଡ଼ା ଓ ସଂସ୍କୃତିକୁ ଗୁରୁତ୍ୱ ଦିଆଯିବ। ପ୍ରତି ସେଣ୍ଟର ପାଇଁ ବାର୍ଷିକ 5 ଲକ୍ଷ ଖର୍ଚ୍ଚ ହେବ। ଅଲିମ୍ପିକ୍ସ ଖେଳକୁ ପ୍ରୋତ୍ସାହନ ମିଳିବ। ତା ଛଡ଼ା ଫୁଟବଲ, ଖୋଖୋ, ଯୋଗାସନ ମଧ୍ୟ ରହିବ। ଯେଉଁ ଜିଲ୍ଲାର ଯେଉଁ ଖେଳ ଅଛି, ତାକୁ ଗୁରୁତ୍ୱ ଦିଆଯିବ। ପରବର୍ତ୍ତୀ ଖବର, 4 ଜଣ ମାଓବାଦୀ ଗିରଫ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପୋଲିସକୁ ମିଳିଲା ପୁଣି ଥରେ ବଡ଼ ସଫଳତା। ଉସୁର ଓ ଜାଙ୍ଗଲା ଥାନା ଅଞ୍ଚଳରୁ ବିସ୍ଫୋରକ ସାମଗ୍ରୀ ସହ 4 ଜଣ ମାଓବାଦୀଙ୍କୁ ଗିରଫ କରିଛନ୍ତି ସୁରକ୍ଷା ବାହିନୀ। ଏମାନଙ୍କଠାରୁ ଟିଫିନ ବୋମା, କୋଡାକ୍ସ ତାର, ବ୍ୟାଟେରୀ, ବିଦ୍ୟୁତ ତାର ଏବଂ ମାଟି ଖୋଳିବା ଉପକରଣ ଜବତ କରାଯାଇଛି। ଡିଆରଜି ଓ ବସ୍ତର ଫାଇଟର ବାହିନୀର ମିଳିତ ଅପରେସନ ବେଳେ ଉପମେଟା ଅଞ୍ଚଳରୁ ଏହି 4 ଜଣ ମାଓବାଦୀଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ଆମେରିକାରେ ଟ୍ରମ୍ପଙ୍କ ବିରୋଧରେ ବଡ଼ ଧରଣର ପ୍ରଦର୍ଶନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ବଡ଼ ଧରଣର ପ୍ରଦର୍ଶନ। ଶନିବାର ନ୍ୟୁୟର୍କ ସହ ୱାଶିଂଟନ ଏବଂ ଆମେରିକାର ଅନେକ ସହରରେ ହଜାର ହଜାର ପ୍ରଦର୍ଶନକାରୀ ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କର କଠୋର ନୀତି ବିରୋଧରେ ପ୍ରଦର୍ଶନ କରିଛନ୍ତି। ନ୍ୟୁୟର୍କର ପ୍ରଦର୍ଶନକାରୀମାନେ ସହରର ମୁଖ୍ୟ ପାଠାଗାର ବାହାରେ ଏବଂ ସେମାନଙ୍କ ହାତରେ "ଆମେରିକାରେ କେହି ରାଜା ନୁହନ୍ତି ଏବଂ ତାନାଶାହୀକୁ ବିରୋଧ କରୁଛୁ" ଭଳି ସ୍ଲୋଗାନ ଲେଖାଥିବା ପୋଷ୍ଟର ଏବଂ ବ୍ୟାନର ରହିଥିଲା। ଏହି ପ୍ରତିବାଦରେ ଅଧିକାଂଶ ଲୋକ ଟ୍ରମ୍ପଙ୍କ ଇମିଗ୍ରେସନ ନୀତିକୁ ବିରୋଧ କରିଥିଲେ। ପରବର୍ତ୍ତୀ ଖବର, କିନ୍ନର ବେଶରେ ପିଲା ଚୋରି। ବାରିପଦାରୁ ଶିଶୁ ଚୋରି ଘଟଣା, ଯାଜପୁରରୁ ଶିଶୁପୁତ୍ର ଉଦ୍ଧାର। ଦୁଇ ପିଲା ଚୋରକୁ ଧରି ଥାନାରେ ପହଞ୍ଚିଲା କିନ୍ନର ସଂଘ। ଦୁଇ ଜଣ ଅଭିଯୁକ୍ତ କିନ୍ନର ବେଶରେ ପିଲା ଚୋରି କରିଥିବା ଅଭିଯୋଗ ହୋଇଛି। ଉଭୟ ଶାଢ଼ୀ ପିନ୍ଧି ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିଲେ ଓ ବିଭିନ୍ନ ଅପରାଧିକ ମାମଲାରେ ମଧ୍ୟ ସମ୍ପୃକ୍ତ ଥିବା ନେଇ ଥାନାରେ ଏତଲା ଦେଇଛି କିନ୍ନର ସଂଘ। ଉଭୟଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ଯାଜପୁର ପୋଲିସ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅଞ୍ଚଳରୁ ଏକ 4.5 ବର୍ଷର ଶିଶୁ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ପିଲା ଚୋରି ସମୟର ଭିଡିଓ ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ପିଲାଟିକୁ ଜଣେ କିନ୍ନର ନେଉଥିବାର ଦେଖିବା ପରେ କିନ୍ନର ସଂଘର ସହାୟତା ଲୋଡ଼ିଥିଲା ପୋଲିସ। ପରବର୍ତ୍ତୀ ଖବର, ଆଇପିଏଲରେ ପଞ୍ଜାବ କିଙ୍ଗସକୁ 7 ୱିକେଟରେ ହରାଇଲା ଆରସିବି। ଚଣ୍ଡିଗଡ଼ର ମୁଲାନପୁରଠାରେ ଖେଳାଯାଉଥିବା ଆଇପିଏଲ୍ 2025ର 37ତମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ 7 ୱିକେଟରେ ପରାସ୍ତ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ବେଙ୍ଗାଲୁରୁ ଆଗରେ 158 ରନ୍ର ଲକ୍ଷ୍ୟ ଥିବାବେଳେ ଦଳ ତାହାକୁ 18.5 ଓଭରରେ 3 ୱିକେଟ ହରାଇ ହାସଲ କରିନେଇଥିଲା। ଦଳ ପକ୍ଷରୁ ବିରାଟ କୋହଲି 73 ରନ୍ କରିଥିବା ବେଳେ ଦେବଦତ୍ତ ପଡ଼ିକ୍କଲ 61 ରନ୍ କରିଥିଲେ। ଏହି ମ୍ୟାଚ୍ରେ ବେଙ୍ଗାଲୁରୁ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ପଞ୍ଜାବ ଆରମ୍ଭରୁ ଦ୍ରୁତ ଗତିରେ ସ୍କୋର କରିବା ଆରମ୍ଭ କରିଥିଲେ। ପରେ ନିୟମିତ ବ୍ୟବଧାନରେ ୱିକେଟର ପତନ ଯୋଗୁଁ ଦଳର ରନ୍ ଗତି ଧୀମା ହୋଇଯାଇଥିଲା।
ଏଥିସହ ଦଳ ଏକ ବଡ଼ ସ୍କୋର କରିପାରିନଥିଲା। ଦଳ ପକ୍ଷରୁ ପ୍ରଭସିମରନ ସିଂ 33 ରନ୍ କରିଥିବା ବେଳେ ପ୍ରିୟାଂଶ ଆର୍ଯ୍ୟା 22 ରନ୍ କରିଥିଲେ। ସେହିପରି ଶଶାଙ୍କ ସିଂ 31 ରନ୍ କରିଥିବା ବେଳେ ମାର୍କୋ ଜାନସନ 25 ରନ୍ କରିଥିଲେ। ଦଳ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 157 ରନ୍ କରିଥିଲା। ବେଙ୍ଗାଲୁରୁ ପକ୍ଷରୁ ସୁୟାଶ ଶର୍ମା ଓ କୃଣାଲ ପାଣ୍ଡ୍ୟା ଦୁଇଟି ଲେଖାଏଁ ଓ ରୋମାରିଓ ସେଫର୍ଡ ଗୋଟିଏ ୱିକେଟ୍ ନେଇଥିଲେ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆସିବ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଏଣିକି ଆହୁରି ସହଜ ହେବ ବନ୍ଦେ ଭାରତ ଟ୍ରେନ୍ ଯାତ୍ରା। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଲଞ୍ଚ କରିବ ରେଲୱେ। ଏହାର ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ ହାୱଡ଼ା ଟ୍ରାକରେ ଗଡ଼ିବ। ରିପୋର୍ଟ ମୁତାବକ ଏହି ଟ୍ରେନ୍ ଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ରୁଟ୍ସରେ ଆରମ୍ଭ ହେବାକୁ ଯାଉଛି। ଏଥିରେ ଦିଲ୍ଲୀ ହାୱଡ଼ା ରୁଟ୍ ସାମିଲ ଅଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସେପ୍ଟେମ୍ବର 2024ରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରୁ ପରଦା ଉଠାଇଥିଲେ। ପରବର୍ତ୍ତୀ ଖବର, ଆଧାର କାର୍ଡ ଯାଞ୍ଚ କରିବ ଏସ୍ଏସ୍ସି। କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସି ମଧ୍ୟ ଆଧାର କାର୍ଡ ଭେରିଫିକେସନକୁ ବାଧ୍ୟତାମୂଳକ କରିବାର ନିଷ୍ପତ୍ତି ନେଇଛି। ୟୁନିୟନ ପବ୍ଲିକ ସର୍ଭିସ କମିଶନ ଏବଂ ରେଲୱେ ନିଯୁକ୍ତି ବୋର୍ଡ ପରେ ବର୍ତ୍ତମାନ ଏସ୍ଏସ୍ସି ମଧ୍ୟ ଏହି ପଦକ୍ଷେପ ଗ୍ରହଣ କରିଛି। ସୂଚନା ମୁତାବକ ବର୍ତ୍ତମାନ ପ୍ରାର୍ଥୀମାନଙ୍କୁ ଏସ୍ଏସ୍ସିର ପରୀକ୍ଷାଗୁଡ଼ିକ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ କରିବାର ସମୟ ଏବଂ ପରୀକ୍ଷା ପାଇଁ ଫର୍ମ ଭରିବା ସମୟରେ ଆଧାର ଭେରିଫିକେସନ କରିବାକୁ ପଡ଼ିବ। ଏଥିସହିତ ପରୀକ୍ଷା ଦିନ ମଧ୍ୟ ସେଣ୍ଟରରେ ଆଧାର ଜରିଆରେ ନିଜର ପରିଚୟ ଆଇଡେଣ୍ଟିଫାଏ କରିବାର ସୁଯୋଗ ମିଳିବ। ଏଭଳି ବର୍ତ୍ତମାନ ଏସ୍ଏସ୍ସିର କୌଣସି ମଧ୍ୟ ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିବା ସମୟରେ ହିଁ ପ୍ରାର୍ଥୀମାନଙ୍କୁ ନିଜର ଆଧାର ଭେରିଫିକେସନ କରିବାକୁ ପଡ଼ିବ। ଭାରତ ସରକାର ଷ୍ଟାଫ ସିଲେକ୍ସନ କମିଶନକୁ ରେଜିଷ୍ଟ୍ରେସନ ଏବଂ ପରୀକ୍ଷାଗୁଡ଼ିକୁ ଭିନ୍ନ ଭିନ୍ନ ଫେଜ୍ରେ ଆପ୍ଲିକାଣ୍ଟର ପରିଚୟ ଭେରିଫାଇ କରିବା ଲାଗି ଆଧାର ଭେରିଫିକେସନ ବାଧ୍ୟତାମୂଳକ କରିବାକୁ ମଞ୍ଜୁରୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଗାମୀ 5 ବର୍ଷ ମଧ୍ୟରେ ରାଜ୍ୟର ଆହୁରି 15 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚିତ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ଦିଗରେ ପଦକ୍ଷେପ ମଧ୍ୟ ନିଆଯାଉଛି ବୋଲି ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ ଆସି ଓଡ଼ିଶା ସରକାରଙ୍କର ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ କହିଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ଅଞ୍ଚଳ ପରିଦର୍ଶନ କରି ଜଳସେଚନ ପ୍ରକଳ୍ପଗୁଡ଼ିକର ତଦାରଖ କରିଛନ୍ତି। ଏହା ସହ ନୂତନ ପ୍ରକଳ୍ପ, ବ୍ୟାରେଜ, ଆନିକେଟ୍ ଆଦି ନିର୍ମାଣ ପାଇଁ ଉପଯୁକ୍ତ ସ୍ଥାନ ତଦାରଖ କରିଛନ୍ତି। ପରବର୍ତ୍ତୀ ଖବର, ସୀମାରେ ବାଂଲାଦେଶର ଚକ୍ରାନ୍ତ, ଚୁକ୍ତି ଉଲ୍ଲଂଘନ କରି ତ୍ରିପୁରା ବର୍ଡରରେ ନିର୍ମାଣ କରୁଛି ନଦୀବନ୍ଧ। ଶେଖ ହସିନା ସରକାର ପତନ ପରଠୁ ବାଂଲାଦେଶ ଓ ଭାରତ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ବାଂଲାଦେଶର ଅନ୍ତରୀଣ ୟୁନିଟ୍ ସରକାରର ବିଭିନ୍ନ ନିଷ୍ପତ୍ତି ଦୁଇ ଦେଶର ସମ୍ପର୍କକୁ ଖରାପ କରୁଛି। ଏହାରି ମଧ୍ୟରେ ବାଂଲାଦେଶ ଦକ୍ଷିଣ ତ୍ରିପୁରା ନିକଟରେ ମହୁରୀ ନଦୀରେ ଏକ ବନ୍ଧ ନିର୍ମାଣ କରିବାକୁ ଯାଉଛି, ଯାହା ସୀମା ସୁରକ୍ଷା ଲାଗି ଏକ ବଡ଼ ବିପଦ ହେବା ସହ ଭାରତର ସୀମାନ୍ତ ରାଜ୍ୟରେ ବନ୍ୟାର କାରଣ ମଧ୍ୟ ହୋଇପାରେ। ଶନିବାର ବେଲୋନିଆର ସିପିଏମ୍ ବିଧାୟକ ଦୀପଙ୍କର ସେନ ଏ ମାମଲାରେ ଗୃହ ମନ୍ତ୍ରାଳୟ ତୁରନ୍ତ ହସ୍ତକ୍ଷେପ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଆୟୁଷ୍ମାନରେ ସଫ୍ଟୱେର ସମସ୍ୟା। ଓଡ଼ିଶାରେ ଆୟୁଷ୍ମାନ ଭାରତ କାର୍ଯ୍ୟକର୍ତ୍ତା ବେଳେ ସଫ୍ଟୱେର ସମସ୍ୟା। All India Health Care Private Hospital Providers ରାଜ୍ୟ ସମ୍ପାଦକ ନୀଲଞ୍ଜନା ମୁଖାର୍ଜୀ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆୟୁଷ୍ମାନ ଯୋଜନାରେ କିଛି ସଫ୍ଟୱେର ଇସ୍ୟୁ ରହିଛି। ପେସେଣ୍ଟ ସହିତ ଫଟୋ, ଡାକ୍ତରଙ୍କ ଫଟୋ ଦେବାକୁ ପଡ଼ିବ। ଡାକ୍ତରମାନେ ଚାହୁଁନାହାନ୍ତି ସେମାନଙ୍କ ଫଟୋ ଆସିବା ନେଇ। ଓଟିପି ଟାଇମ୍ ଆଉଟକୁ ନେଇ ଅସୁବିଧା ମଧ୍ୟ ରହିଛି। ଦେଶରେ 37% ଏବଂ ଓଡ଼ିଶାରେ 78% ହିତାଧିକାରୀ ଅଛନ୍ତି। ସେମାନଙ୍କ ପ୍ରତି ଲୋକ ପିଛା କାର୍ଡ ଅଛି, କିନ୍ତୁ ବିଏସ୍କେୱାଇରେ ଗୋଟିଏ କାର୍ଡରେ ସମସ୍ତ ପରିବାର ସଦସ୍ୟ ଥିଲେ। କ୍ୟାମ୍ପିଂକୁ ନେଇ ଡାକ୍ତରମାନେ ଅସନ୍ତୁଷ୍ଟ ଅଛନ୍ତି। ରୋଗୀମାନଙ୍କ ଚିକିତ୍ସାରେ କୌଣସି ଡେରି ହେଉନାହିଁ। ସେମାନଙ୍କର ପଞ୍ଜୀକରଣ, ପୁନଃ ପଞ୍ଜୀକରଣରେ ଅସୁବିଧା ହେଉଛି। ହସ୍ପିଟାଲର କାଗଜପତ୍ର ଏବଂ ବିଲ୍ ପଠାଇବାରେ ଡେରି ହେଉଛି। ସେ ସମସ୍ୟାର ସମାଧାନ କରାଯିବ। ନୀଲଞ୍ଜନା ମୁଖାର୍ଜୀ କହିଛନ୍ତି, ରୋଗୀଙ୍କର କୌଣସି ସମସ୍ୟା ନାହିଁ, ହସ୍ପିଟାଲ ପକ୍ଷରୁ ଟେକ୍ନିକାଲ ସମସ୍ୟା ରହୁଛି। ପରବର୍ତ୍ତୀ ଖବର, ରେଳ ରୋକିଲେ 90 ବର୍ଷୀୟ ବୃଦ୍ଧା। ଭିଟାମାଟି ହରାଇ ରେଳ ଧାରଣାରେ ବିସ୍ଥାପିତ ପରିବାର। ପିଲାଙ୍କୁ ଚାକିରି ଦିଅ, ନହେଲେ ମାରିଦିଅ। କ୍ଷୋଭଭରା କଣ୍ଠରେ ଏମିତି କହିଛନ୍ତି ଜଣେ 90 ବର୍ଷୀୟ ବୃଦ୍ଧା। ଟାଣ ଖରାକୁ ଖାତିର ନକରି ହାତରେ ଛତା ଧରି ବୃଦ୍ଧା ଜଣକ ରେଳ ଧାରଣାରେ ବସିଛନ୍ତି। ଭିଟାମାଟିକୁ ଫେରାଇ ଦେବାକୁ କହୁଛନ୍ତି। ସକାଳୁ ବସିଛି, ଭିଟାମାଟିକୁ ଫେରାଇ ଦେବାକୁ କହୁଛନ୍ତି। ଭଦ୍ରକ ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଫାଣ୍ଡି ଅଧୀନ ମାଣିକପୁର ଲେବୁଲ କ୍ରସିଂ ଠାରେ ଏମିତି ଘଟଣା ଦେଖିବାକୁ ମିଳିଛି। ଫଳରେ ଟ୍ରେନ୍ ଅଟକି ରହିଛି। ମାଣିକପୁର ଘଣ୍ଟେଶ୍ୱର ମୁଖ୍ୟ ରାସ୍ତାରେ ମଧ୍ୟ ଗାଡ଼ି ଅଟକି ରହିଥିବା ବେଳେ ଲୋକମାନେ ମଧ୍ୟ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଣିକପୁର ଘଣ୍ଟେଶ୍ୱର ମୁଖ୍ୟ ରାସ୍ତାରେ ମଧ୍ୟ ଗାଡ଼ି ଅଟକି ରହିଥିବା ବେଳେ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ରୋହିତ ଓ ସୂର୍ଯ୍ୟଙ୍କ ପ୍ରହାରରେ ଧରାଶୟୀ ସିଏସ୍କେ। ଚେପକ ପରାଜୟର ପ୍ରତିଶୋଧ ନେଲା ମୁମ୍ବାଇ। ଫର୍ମକୁ ଫେରିଲେ ହିଟମ୍ୟାନ୍। ରୋହିତ ଶର୍ମା ଓ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରହାରରେ ଧରାଶୟୀ ଚେନ୍ନାଇ ସୁପର କିଙ୍ଗସ୍। ମୁମ୍ବାଇ ୱାଙ୍ଖେଡେ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 2025ର 38ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ 9 ୱିକେଟରେ ଚେନ୍ନାଇ ସୁପର କିଙ୍ଗସକୁ ହରାଇଛି। ସହଜ ବିଜୟ ସହିତ ଚଳିତ ସିଜନରେ ଚେପକ ପରାଜୟର ପ୍ରତିଶୋଧ ନେବା ସହ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମୁମ୍ବାଇ ଇଣ୍ଡିଆନ୍ସ ହ୍ୟାଟ୍ରିକ୍ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇ ରବୀନ୍ଦ୍ର ଜାଡେଜାଙ୍କ 53 ରନ୍ ଓ ଶିବମ ଦୁବେଙ୍କ 50 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 176 ରନ୍ କରିଥିଲା। ଏହାର ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାଙ୍କର ଅପରାଜିତ 76 ରନ୍ ଓ ସୂର୍ଯ୍ୟକୁମାର ଯାଦବଙ୍କ 68 ରନ୍ ବଳରେ ଏକ ୱିକେଟ୍ ହରାଇ 15.4 ଓଭରରେ ମ୍ୟାଚ୍କୁ ଜିତି ନେଇଛି। 8 ମ୍ୟାଚ୍ରୁ 4 ବିଜୟ ସହ ମୁମ୍ବାଇ ପଏଣ୍ଟ ଟେବୁଲର ଷଷ୍ଠକୁ ଉଠିଛି। ଚେନ୍ନାଇ ଷଷ୍ଠ ପରାଜୟ ସହ ଦଶମ ସ୍ଥାନକୁ ଖସି ଆସିଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରର ରାମବନରେ ଭୟଙ୍କର ଦୃଶ୍ୟ।
ଜମ୍ମୁ କାଶ୍ମୀରର ରାମବନ ଜିଲ୍ଲାରେ ପ୍ରକୃତିର କରାଳ ରୂପ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ହାହାକାର ସ୍ଥିତି ସୃଷ୍ଟି ହୋଇଛି। ବର୍ଷା ଯୋଗୁଁ ରବିବାର ସକାଳେ ବିଭିନ୍ନ ସ୍ଥାନରେ ହୋଇଥିବା ବନ୍ୟାରେ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ବାଗନା ଅଞ୍ଚଳରେ ବାଦଲ ଫଟା ବର୍ଷା ହୋଇଛି। ଏହି କାରଣରୁ ବ୍ୟାପକ କ୍ଷୟକ୍ଷତି ନେଇ ଖବର ଆସୁଛି। ସ୍ଥାନୀୟ ପ୍ରଶାସନ ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ସୁଦ୍ଧା 150ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଏହି ବିପର୍ଯ୍ୟୟ ପାଇଁ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସେପଟେ ଲଗାତାର ବର୍ଷା ଯୋଗୁଁ ଜାମ୍ମୁ କାଶ୍ମୀର ଶ୍ରୀନଗର ନ୍ୟାସନାଲ ହାଇୱେର ନାସରୀ ଓ ବନହିଲା ମଧ୍ୟରେ ପ୍ରାୟ ଏକ ଡଜନ ସ୍ଥାନରେ ଭୂସ୍ଖଳନ ଓ ମାଟି ଧସିବା ଘଟଣା ଘଟିଛି। ଆଜି ଜିଲ୍ଲାର ସମସ୍ତ ସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନକୁ ବନ୍ଦ କରାଯାଇଛି। ପରବର୍ତ୍ତୀ ଖବର, 7 ଦଫା ଦାବି କରି ଗଣ ଇସ୍ତଫା ଦେବାକୁ ଧମକ ଦେଲେ ଓଡ଼ିଶା ଡାକ୍ତର ସଂଘ। ଓଡ଼ିଶା ମେଡିକାଲ ଆସୋସିଏସନ ଓଏମ୍ଏସ୍ ରାଜ୍ୟ ସରକାରଙ୍କୁ ଏକ ମାସ ମଧ୍ୟରେ 7 ଦଫା ଦାବିପତ୍ର ପୂରଣ ନ କଲେ କାର୍ଯ୍ୟ ବର୍ଜନ ଏବଂ ଗଣ ଇସ୍ତଫା ଦେବାକୁ ଧମକ ଦେଇଛି। ଓଏମ୍ଏସ୍ ରବିବାର ରାଜଧାନୀରେ ଏହାର ସାଧାରଣ ସଭା ଅନୁଷ୍ଠିତ କରିବା ପରେ ଏହି ଘୋଷଣା କରିଛି। ଓଏମ୍ଏସ୍ ସହିତ ଜଡ଼ିତ ଡାକ୍ତରମାନେ ରାଜ୍ୟରେ ତୁରନ୍ତ ଡିଏସିପି କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି। ଦେଶର ଅନ୍ୟାନ୍ୟ 18ଟି ରାଜ୍ୟରେ ସରକାରୀ ହସ୍ପିଟାଲରେ କାର୍ଯ୍ୟ କରୁଥିବା ଡାକ୍ତରମାନଙ୍କ ପାଇଁ ଡିଏସିପି କାର୍ଯ୍ୟକାରୀ ହୋଇସାରିଛି ବୋଲି ସେମାନେ ଦାବି କରିଛନ୍ତି। ଏହା ବ୍ୟତୀତ ଡାକ୍ତରମାନେ ଓଡ଼ିଶାରେ ଗତ 7 ବର୍ଷ ଧରି ହୋଇନଥିବା କ୍ୟାଡର ପୁନର୍ଗଠନ କରିବାକୁ ଅନୁରୋଧ କରିଛନ୍ତି। ଓଏମ୍ଏସ୍ ରାଜ୍ୟ ସରକାରଙ୍କୁ ଓଡ଼ିଶାର ଦନ୍ତ ଚିକିତ୍ସକମାନଙ୍କୁ ଡିଏସିପି ପୋଷ୍ଟ ଗ୍ରାଜୁଏସନ ପାଇଁ ପ୍ରୋତ୍ସାହନ ଏବଂ ଅନ୍ୟାନ୍ୟ ସୁବିଧା ପ୍ରଦାନ କରିବାକୁ ଅନୁରୋଧ କରିଛି। ପରବର୍ତ୍ତୀ ଖବର, ଆଜି ବନ୍ଦ ରହିବ ଜଗା ଦର୍ଶନ। ସୋମବାର ଅର୍ଥାତ୍ ଆଜି 5 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ସୂଚନା ଅନୁଯାୟୀ କୃଷ୍ଣ ଅଷ୍ଟମୀ ତିଥିରେ ଶ୍ରୀ ବିଗ୍ରହମାନଙ୍କର ପଇତା ଲାଗି ନୀତି ପାଇଁ ବନ୍ଦ ରହିବ ଜଗା ଦର୍ଶନ। ଏଥିସହ 21 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ 4 ଦିନ ପାଇଁ ରତ୍ନଭଣ୍ଡାର ମରାମତି ମଧ୍ୟ ବନ୍ଦ ରହିବ। ପରବର୍ତ୍ତୀ ଖବର, ନୂତନ ରାସନ କାର୍ଡ ପ୍ରସ୍ତୁତି ନିମନ୍ତେ eKYC ଯାଞ୍ଚ ଜରୁରୀ। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ନୂତନ ରାସନ କାର୍ଡ ପାଇଁ ଆବେଦନ କରିଥିବା ସମସ୍ତ ଆବେଦନକାରୀଙ୍କ ଯାଞ୍ଚ ତଥା କ୍ଷେତ୍ର ତର୍ଜମା ପରେ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ବର୍ତ୍ତମାନ ନୂତନ ରାସନ କାର୍ଡ ପ୍ରସ୍ତୁତି କରାଯାଉଛି। ଏହି ପରିପ୍ରେକ୍ଷୀରେ ନୂତନ ରାସନ କାର୍ଡ ପ୍ରସ୍ତୁତି ନିମନ୍ତେ ପରିବାରର ସମସ୍ତ ସଦସ୍ୟଙ୍କର eKYC ଯାଞ୍ଚ ନିହାତି ଜରୁରୀ ଅଟେ। ଏଣୁ ଜିଲ୍ଲାର ସମସ୍ତ ଆବେଦନକାରୀ ନିଜ ବ୍ଲକ କିମ୍ବା ପୌରାଞ୍ଚଳରେ ଥିବା ଯୋଗାଣ ନିରୀକ୍ଷକଙ୍କ ସହ ଯୋଗାଯୋଗ କରି ଯଥାଶୀଘ୍ର eKYC ଯାଞ୍ଚ କରାଇ ନେବା ପାଇଁ କେନ୍ଦୁଝର ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରୁ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, କୁଳଭୂଷଣକୁ ନେଇ ପାକିସ୍ତାନର ନୂଆ ଖେଳ। କୁଳଭୂଷଣ ଯାଦବକୁ ନେଇ ପାକିସ୍ତାନର ନାଟକ ପୁଣି ଥରେ ସାମ୍ନାକୁ ଆସିଛି। ପାକିସ୍ତାନ ଯାଦବଙ୍କ ପରିବାରଠାରୁ ଆବେଦନ କରିବାର ଅଧିକାର ମଧ୍ୟ ଛଡ଼ାଇ ନେଇଛି। ଇସଲାମାବାଦ ନିଜେ ପାକିସ୍ତାନ ସୁପ୍ରିମକୋର୍ଟରେ ଏହି ସ୍ୱୀକାର କରିଛି। 2019 ମସିହାରେ ଯାଦବଙ୍କ ସହିତ ଜଡ଼ିତ ମାମଲାର ଶୁଣାଣି ସମୟରେ ଅନ୍ତର୍ଜାତୀୟ ନ୍ୟାୟ ଅଦାଲତ ଏହି ଅଧିକାର ଦେଇଥିଲେ। ପରବର୍ତ୍ତୀ ଖବର, 3 ଦିନ ଯାଏଁ କାଳବୈଶାଖୀ। ରାଜ୍ୟରେ ଟାଇଁ ଟାଇଁ ଖରା ସାଙ୍ଗକୁ ଅସହ୍ୟ ଗୁଳିଗୁଳି ହେଉଥିବା ବେଳେ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ଅସମ୍ଭାଳ ତାତିରେ ଲୋକମାନେ ସନ୍ତୁଳି ହେଉଥିବା ବେଳେ କାଳବୈଶାଖୀ ତାତିରୁ ଦେଉଛି ଆଶ୍ୱସ୍ତି। ରାଜ୍ୟରେ ଆହୁରି 3 ଦିନ ଯାଏଁ କାଳବୈଶାଖୀ ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଞ୍ଜାମ, ଗଜପତି, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ପରବର୍ତ୍ତୀ ଖବର, ଚାଇନାର ଆଉ ଏକ ସଫଳତା। ହୁବାଇ ଚୀନ ୟୁନିକମ୍ ସହିତ ମିଳିତ ଭାବରେ ହୁବାଇ ପ୍ରଦେଶର ଜିଓଆଙ୍ଗ ନ୍ୟୁ ଏରିଆରେ ଚାଇନାର ପ୍ରଥମ 10G standard broadband network launch କରିଛି। ମାଇ ଡ୍ରାଇଭର୍ସ ଅନୁଯାୟୀ ନେଟୱାର୍କ 9800 Mbps ଅତିକ୍ରମ କରି ଗତି ହାସଲ କରିଛି। ଏହା ଉଲ୍ଲେଖନୀୟ ଯେ ଏହି ଅଞ୍ଚଳ ବେଜିଂ ନିକଟରେ ଅବସ୍ଥିତ ଏବଂ ଏହାକୁ ଚାଇନାର ପ୍ରମୁଖ ପ୍ରଯୁକ୍ତିବିଦ୍ୟା କେନ୍ଦ୍ର ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ପରବର୍ତ୍ତୀ ଖବର, ନେପାଳକୁ ପୁଣିଥରେ ହିନ୍ଦୁ ରାଷ୍ଟ୍ର ଘୋଷଣା ଦାବିରେ ଆନ୍ଦୋଳନ। ରାଜତନ୍ତ୍ରର ପୁନରୁଦ୍ଧାର ଏବଂ ଦେଶକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ଦାବି ଦିନକୁ ଦିନ ବଢ଼ିବାରେ ଲାଗିଛି। ରବିବାର ଦିନ ନେପାଳରେ ରାଜତନ୍ତ୍ର ସମର୍ଥକ ରାଷ୍ଟ୍ରୀୟ ପ୍ରଜାତନ୍ତ୍ର ପାର୍ଟି ଆରପିପିର ଶହ ଶହ ନେତା ଏବଂ କର୍ମୀ ପୁଣିଥରେ ଜୋରଦାର ପ୍ରଦର୍ଶନ କରିଛନ୍ତି। ଏହି ସମୟ ମଧ୍ୟରେ ପ୍ରଦର୍ଶନକାରୀମାନେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଏବଂ ସଂସଦ ଭବନକୁ ଘେରାଉ କରିଥିଲେ ଏବଂ ସରକାର ବିରୋଧୀ ସ୍ଲୋଗାନ ଦେଇ ତୀବ୍ର ପ୍ରତିବାଦ କରିଥିଲେ। ପ୍ରବଳ ପୋଲିସ ଫୋର୍ସ ଉପସ୍ଥିତି ସତ୍ତ୍ୱେ ପ୍ରତିବାଦକାରୀମାନେ ନିଷିଦ୍ଧ ଅଞ୍ଚଳରେ ପ୍ରତିବାଦ କରିଥିଲେ। ପରବର୍ତ୍ତୀ ଖବର, କର୍ଣ୍ଣାଟକ ପୂର୍ବତନ ଡିଜିପିଙ୍କୁ ହତ୍ୟା, ଘରୁ ମିଳିଲା ରକ୍ତ ଜୁଡୁବୁଡୁ ଶବ। କର୍ଣ୍ଣାଟକର ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଡିଜିପି ଓମ୍ ପ୍ରକାଶଙ୍କୁ ହତ୍ୟା କରାଯାଇଛି। ତାଙ୍କ ରକ୍ତ ଜୁଡୁବୁଡୁ ଶବ ସନ୍ଦିଗ୍ଧ ଅବସ୍ଥାରେ ବେଙ୍ଗାଲୁରୁସ୍ଥିତ ବାସଭବନରୁ ଜବତ କରାଯାଇଛି। ଓମ୍ ପ୍ରକାଶଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ପୋଲିସ ସୂଚନା ଅନୁସାରେ ବିହାର ଚମ୍ପାରଣର 68 ବର୍ଷ ବୟସ୍କ ଅବସରପ୍ରାପ୍ତ ଆଇପିଏସ୍ ଅଫିସରଙ୍କ ଶବ ଏଚ୍ଆର୍ ସ୍ଥିତ ଏକ 3 ମହଲା ବିଲ୍ଡିଂର ତଳ ଘରୁ ଜବତ ହୋଇଛି। ଡିଜିପିଙ୍କ ହତ୍ୟା ବ୍ୟବହୃତ ଛୁରୀକୁ ପୋଲିସ ଜବତ କରିଛି। ପରବର୍ତ୍ତୀ ଖବର, ସମ୍ବଲପୁରରେ ଆଜି ଅନୁଷ୍ଠିତ ହେବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ସମ୍ବଲପୁରଠାରେ ଆଜି ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହେବ। ଦୁର୍ଗାପାଲିସ୍ଥିତ ମହାନଗର ନିଗମ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ପାଇଁ ପ୍ରସ୍ତୁତି କରାଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ଶିବିରରେ ମୋଟ 1000 ଲୋକଙ୍କର ଶୁଣାଣି କରାଯିବ। ଶୁଣାଣି ପୂର୍ବରୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହାନଗର ନିଗମ କାର୍ଯ୍ୟାଳୟରେ ବୈଠକ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଶିବିର ପାଇଁ ବ୍ୟକ୍ତିଗତ ଅପେକ୍ଷା ଗୋଷ୍ଠୀଗତ ଅଭିଯୋଗ ଅଧିକ ପଞ୍ଜୀକୃତ ହୋଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଥିବା ଶ୍ରୀ ପୂଜାରୀ କହିଛନ୍ତି। ଏହି ଶିବିରରେ 11 ଜଣ ମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବ ଏବଂ 10ଟି ଜିଲ୍ଲାର ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିବେ।